ଇନ୍ଦୋରରେ ପୁଣି ଝଡ଼ିଲା ଉଭୟ ପକ୍ଷର ୱିକେଟ୍। ପ୍ରଥମ ଦିନ 14, ଦ୍ୱିତୀୟ ଦିନରେ ଗଲା 16 ୱିକେଟ୍। ଭାରତ ଦ୍ୱିତୀୟ ପାଳି 163ରେ ଶେଷ। କଙ୍ଗାରୁଙ୍କ ପାଇଁ ବିଜୟ ଲକ୍ଷ୍ୟ 76। ପ୍ରଥମ ଇନିଂସ ପରି ଦ୍ୱିତୀୟ ଇନିଂସରେ ବି ଅଷ୍ଟ୍ରେଲିଆ ସ୍ପିନ୍ ଜାଲରେ ଫସି ନିଜ ମାଟିରେ ଏକ ପ୍ରକାର ଧରାଶାୟୀ ହୋଇଛି ଭାରତୀୟ ବ୍ୟାଟିଂ ବାହିନୀ। ଏକା ଚେତେଶ୍ୱର ପୂଜାରା ଗୋଟିଏ ପଟେ କଙ୍ଗାରୁ ସ୍ପିନ୍ ତ୍ରିମୂର୍ତ୍ତିଙ୍କୁ ଢେର ସମୟ ଧରି ଲଢ଼ିଥିଲେ ହେଁ ଦଳୀୟ ସ୍କୋରକୁ 170 ଛୁଆଇଁ ପାରିନାହାନ୍ତି। ଇନ୍ଦୋରରେ ତୃତୀୟ ଟେଷ୍ଟର ପ୍ରଥମ ଇନିଂସରେ ମାତ୍ର 109 ରନ୍ କରି ବ୍ୟାକଫୁଟକୁ ଠେଲି ହୋଇଥିବା ଟିମ୍ ଇଣ୍ଡିଆ ଦ୍ୱିତୀୟ ଇନିଂସରେ 163 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ତେଣୁ ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜର ତୃତୀୟ ଟେଷ୍ଟକୁ ଜିତିବା ପାଇଁ ଭ୍ରମଣକାରୀ କଙ୍ଗାରୁ ଟିମ୍କୁ କେବଳ 76 ରନ୍ର ଟାର୍ଗେଟ ମିଳିଛି। ଅଷ୍ଟ୍ରେଲିଆ ପକ୍ଷରୁ ନାଥନ ଲାୟନ ଚମତ୍କାର ବୋଲିଂ କରି ଏକୁଟିଆ ଭାରତୀୟ ଦ୍ୱିତୀୟ ଇନିଂସର 8 ଜଣ ବ୍ୟାଟରଙ୍କୁ ପାଭିଲିୟନ ପଠାଇଛନ୍ତି। ଭାରତର ଦ୍ୱିତୀୟ ପାଳିରେ ଚେତେଶ୍ୱର ପୂଜାରା 59 ଓ ଶ୍ରେୟସ ଆୟର 26 ରନ୍ କରିଥିବା ବେଳେ ଆଉ କେହି ବି ସେଭଳି ଆଖି ଦୃଷ୍ଟିଆ ପ୍ରଦର୍ଶନ କରିପାରିନାହାନ୍ତି। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଅଷ୍ଟ୍ରେଲିଆ 4 ୱିକେଟ୍ ହରାଇ 156 ରନ୍ କରିଥିଲା। ଏହା ସହିତ 47 ରନ୍ର ଲିଡ୍ ମଧ୍ୟ ହାସଲ କରିନେଇଥିଲା। ଦ୍ୱିତୀୟ ଦିନ ଆରମ୍ଭରୁ ଦୁଇ ଅପରାଜିତ ବ୍ୟାଟର କ୍ୟାମେରୁନ୍ ଗ୍ରୀନ୍ ଓ ପିଟର ହ୍ୟାଣ୍ଡସ୍କମ୍ ଦମଦାର ବ୍ୟାଟିଂ କରି ଦଳୀୟ ସ୍କୋରକୁ 186ରେ ପହଞ୍ଚାଇ ଦେଇଥିଲେ। କିନ୍ତୁ ଡ୍ରିଙ୍କ୍ସ ବ୍ରେକ୍ ପରେ କମାଲ କରିଥିଲେ ରବିଚନ୍ଦ୍ରନ ଅଶ୍ୱିନ ଓ ଉମେଶ ଯାଦବ। ପ୍ରଥମେ ଅଶ୍ୱିନ 19 ରନ୍ କରିଥିବା ହ୍ୟାଣ୍ଡସ୍କମ୍କୁ ଆଉଟ୍ କରିଥିଲେ। ପରେ ଉମେଶ ଯାଦବ 21 ରନ୍ କରିଥିବା ଗ୍ରୀନ୍ଙ୍କ ୱିକେଟ୍ ନେଇଥିଲେ। ମିଚେଲ ଷ୍ଟାର୍କ ଓ ଟର୍ ମର୍ଫିଙ୍କୁ ମଧ୍ୟ ଉମେଶ ବୋଲ୍ଡ କରି ବିପର୍ଯ୍ୟୟ ସୃଷ୍ଟି କରିଥିଲେ। ଆଲେକ୍ସ କେର୍ ଓ ନାଥନ ଲାୟନକୁ ଆଉଟ୍ କରି ଅଶ୍ୱିନ ଅଷ୍ଟ୍ରେଲିଆ ଇନିଂସକୁ 197ରେ ଶେଷ କରିଦେଇଥିଲେ। ଅଷ୍ଟ୍ରେଲିଆ ତାର ଶେଷ 6 ୱିକେଟ୍ 11 ରନ୍ ଭିତରେ ହରାଇଥିଲା। ଲଞ୍ଚ ବ୍ରେକ୍ ପୂର୍ବରୁ ହିଁ ଭାରତ ଦ୍ୱିତୀୟ ଇନିଂସ ଆରମ୍ଭ କରି ଲଞ୍ଚ ସୁଦ୍ଧା ବିନା ୱିକେଟ୍ରେ 13 ରନ୍ କରିଥିଲା। ହେଲେ ଲଞ୍ଚ ପରେ ଆରମ୍ଭ ହୋଇଥିଲା ବିପର୍ଯ୍ୟୟ। ନାଥନ ଲାୟନଙ୍କ ସ୍ପିନ୍ ଯାଦୁରେ ଫସିଥିଲେ ଭାରତୀୟ ବ୍ୟାଟର। ପ୍ରଥମେ ଶୁଭମାନ ଗିଲ୍ 5 ରନ୍ ଓ ପରେ ଅଧିନାୟକ ରୋହିତ ଶର୍ମା 12 ରନ୍ କରି ଲାୟନଙ୍କ ଶିକାର ହୋଇଥିଲେ। ବିରାଟ କୋହଲିଙ୍କୁ କୁହନେମାନ ମାତ୍ର 13 ରନ୍ରେ ଆଉଟ୍ କରି ଭାରତକୁ ତୃତୀୟ ଝଟକା ଦେଇଥିଲେ। ରବୀନ୍ଦ୍ର ଜାଡେଜା 7 ରନ୍ କରି ଲାୟନଙ୍କ ତୃତୀୟ ଶିକାର ବନିଥିଲେ। ଗୋଟିଏ ପଟେ ୱିକେଟ୍ ଯାଉଥିବା ବେଳେ ପୂଜାରା ଦୃଢ଼ତାର ସହିତ ଅଷ୍ଟ୍ରେଲିଆ ସ୍ପିନରମାନଙ୍କୁ ମୁକାବିଲା କରିଥିଲେ। ପ୍ରଥମ ଇନିଂସରେ ଖାତା ଖୋଲିବାକୁ ସକ୍ଷମ ହୋଇନଥିବା ଶ୍ରେୟସ ଆୟର ବି ଆଟାକିଂ କ୍ରିକେଟ ଖେଳିଥିଲେ। ସେ କିନ୍ତୁ ବଡ଼ ସ୍କୋର କରିବାକୁ ସକ୍ଷମ ହୋଇନଥିଲେ। 3ଟି ଚୌକା ଓ 2ଟି ଛକ୍କା ବଳରେ 26 ରନ୍ କରିଥିବା ଆୟରଙ୍କୁ ଷ୍ଟାର୍କ ଆଉଟ୍ କରିଦେଇଥିଲେ। କେଏସ୍ ଭରତ ପୁଣି ଥରେ ନିରାଶ କରିଥିଲେ। ସପ୍ତମ ୱିକେଟ୍ ପାଇଁ ପୂଜାରା ଓ ଅଶ୍ୱିନ କିଛି ସମୟ ପାଇଁ ଲଢ଼େଇ କରିବା ସହିତ ପୂଜାରା ମଧ୍ୟ ନିଜର ଅର୍ଦ୍ଧଶତକ ହାସଲ କରିଥିଲେ। କିନ୍ତୁ ଦଳୀୟ ସ୍କୋର 140ରେ ଅଶ୍ୱିନ ଲାୟନକୁ ନିଜ ସ୍କୋର 16ରେ ଆଉଟ୍ କରି ନିଜର ପଞ୍ଚମ ୱିକେଟ୍ ଦଖଲ କରିଥିଲେ। ଅଶ୍ୱିନଙ୍କ ପୂର୍ବରୁ ସେ ଜାଡେଜା ଓ ଭରତଙ୍କ ୱିକେଟ୍ ମଧ୍ୟ ନେଇଥିଲେ। ଦଳୀୟ ସ୍କୋର 155 ଥିଲାବେଳେ ଭାରତକୁ ଲାଗିଥିଲା ସବୁଠାରୁ ବଡ଼ ଝଟକା। ଲୟରେ ଥିବା ପୂଜାରା 59 ରନ୍ କରି ଲାୟନଙ୍କ ଷଷ୍ଠ ଶିକାର ବନିଥିଲେ। ଆଉ ସେଇ ଓଭରରେ ଲାୟନ ଉମେଶ ଯାଦବଙ୍କ ୱିକେଟ୍ ବି ନେଇଥିଲେ। ଅକ୍ଷର ପଟେଲ ଅପରାଜିତ 15 ରନ୍ କରିଥିଲେ। ଶେଷ ବ୍ୟାଟର ଭାବେ ମହମ୍ମଦ ସିରାଜକୁ 0ରେ ଆଉଟ୍ କରି ଲାୟନ ଭାରତୀୟ ଇନିଂସରେ ପୂର୍ଣ୍ଣଚ୍ଛେଦ ଟାଣିଥିଲେ। ଭାରତ ଦ୍ୱିତୀୟ ଇନିଂସରେ 163 ରନ୍ କରିବାରୁ ଅଷ୍ଟ୍ରେଲିଆକୁ ମ୍ୟାଚ୍ ଜିତିବା ପାଇଁ 76 ରନ୍ର ଟାର୍ଗେଟ୍ ମିଳିଛି। Bureau report, rising Odisha.